ସାଙ୍ଗମାନେ, ଆଜି ଆମେ ଆସିଛୁ ଆମ ସହରରେ, ଏଇଠି ହେଉଛି ମୀନା ବଜାର ଦେଖିବା ପାଇଁ। ଇଏ ଆମ ଚୁଇ, ଇଏ ପୁଚିକି, ଇଏ ଦେଇ, ଇଏ ଭାଇ। ମୁଁ ବନ୍ଦ କରିଦେବି ଏଇଟା।
ଗାଡ଼ି ଫାଡ଼ି ମାରିବି ଏକାଳେ।
ଇଏ ନମ, ଏ ନମ ହେଇ ହେଇକା ଚାଲିଛି। ପ୍ରଥମେ ଯିବା କାଳୀ ପୂଜା ହେଉଛି ଦେଖିବା ପାଇଁ। କାଳୀ ପୂଜା ଦେଖି ସାରିକି ତାପରେ ମୀନା ବଜାର କୋଉଠି ଦେଖିଯିବା। ଏଇଠି ପଛପଟର। ହଉ, ଆଗେ ତାହେଲେ ଠାକୁର ଦେଖିବା। ଆମର ଷ୍ଟେସନ କାଳୀ, ଆମ ସ୍ୱର ରେଲୱେ ଷ୍ଟେସନ ପାଖରେ ହେଉଛି। କାଇଁ?
ହାଇ ହାଇ କର, ହାଇ। ସିଏ ନମ ଖାଲି କରୁଛି। କଣ ପାଣି ଦଉଛି? ଓହୋ, ବୋତଲ।
ହଁ, ନାଇଁ, ଏଇଖା ମତେ ନା।
ଇୟରଫୋନଟା କାନରେ ଦେଇ ଲୋକ ଜାଣିବେ ହଁ କାହା ସାଙ୍ଗେ କଥା ହଉଛି ବୋଧେ। କଥା ହେଲେ ଲୋକ।
ଏ ହେଉଛି ଏଣ୍ଟ୍ରାନ୍ସ, ପ୍ରବେଶ ଦ୍ୱାର। ଦେଖନ୍ତୁ କେତେ ଭିଡ଼ ଏଠି, ବହୁତ ଲୋକ ଆସିଛନ୍ତି ମଧ୍ୟ ଦେଖିବା ପାଇଁ।
उनके जीवन का केंद्र अहंकार अर्थात ये तमस रजस
ଇଏ ମା କାଳୀ।
और सत्वगुण पूर्णता है।
ଏ ବଢ଼ିଆ ସେ ଡେକୋରେସନ ବି କରାହେଇଛି।
राजकुमार दुशासन, इन्होंने सदैव अपने ज्येष्ठ भ्राता का आदेश माना बिना विचारे।
ଗୋଟେ ଛୋଟ ସୁନ୍ଦର କରାହେଇଛି,
इन्हें केवल तमस।
ଶିବଲିଙ୍ଗ ରଖାହେଇଛି।
वहां भीम को भी देखो पार्थ,
ଆଣ୍ଡ ଏଟା କରାହେଇଛି ସୁଇମିଂ ପୁଲ ଟାଇପର ଛୋଟଟେ।
सत्व के साथ तमस का मेल, अहंकार नहीं, किंतु पुरातन धर्म, पुरानी परंपराओं और प्रण के साथ बंधे, आवश्यकता होने पर भी अपना प्रण नहीं तोड़ सकते। गुरु द्रोण को देखो, ज्ञान और अहंकार दोनों ही। ज्ञान तो मनुष्य को मुक्ति दिलाता है, किंतु इनका अहंकार इन्हें मुक्त नहीं होने देता।
ଇଏ ମା କାଳୀ।
किंतु पहले मनुष्य क्या है ये तो जान लो। मनुष्य केवल पांच महाभूत नहीं, पांच पदार्थ नहीं, पांच ज्ञानेंद्रियां, पांच कर्मेंद्रियां तथा तीन गुण, ऐसी 23 वस्तुओं का मेल भी नहीं।
କଣ ହେଲା, ଲୋକମାନେ କଣ?
मनुष्य को चलने फिरने तथा कार्य करने हेतु शक्ति की आवश्यकता होती है और शक्ति को चेतना कहते हैं। मनुष्य की चेतना के साथ इन 23 वस्तुओं के मेल का नाम प्रकृति। 24 वस्तुओं से बने मनुष्य नामक यंत्र में वास करता है।
ତ ସାଙ୍ଗମାନେ, ଏଇଟା ହେଉଛି ଟୋଟାଲ ଆମର ଭଲ ଭାବରେ କରାହେଇଥିଲା। ଏପଟେ ସେପଟେ ହେଉଛି ଆମର କରାହେଇଛି ମୀନା ବଜାର।
तथा प्रकृति का
ଚାଲନ୍ତୁ ଯିବା ଦେଖିବା ପାଇଁ ମୀନା ବଜାର କେମିତି ହେଇଛି ଏଣ୍ଡ କ'ଣ କ'ଣ ଖାଇବା।
वस्तु संस्कार तथा भावों का आह्वान कर प्रकृति की प्रत्येक वस्तु में वास किया।
ଯୋଉ ହାଏ କରୁଛି ଆମର। ଚାଲନ୍ତୁ, କ'ଣ କ'ଣ ହେଇଛି ସବୁ ସେଇଠି, ମାନେ ଦୋକାନ ଫୋକାନ କ'ଣ ବସିଛି ଦେଖିବା। ଆଉ ଏଇଟା ହେଉଛି ଆମର କ'ଣ ମୀନା ବଜାର ପଡ଼ିଛି ଦୋକାନ, ମିଠା ଦୋକାନ।
ଦହିବରା ଦୋକାନ, ଏଇ ବେଲୁନ।
କିସ ଖାଇବୁ? ଛୁଆ କହୁଥିଲେ, ମୁଁ
ଆଇସି ଖାଇବା, ସେ କହୁଥିଲେ ଆଇସି। ଚୁଇଁ କଣ୍ଢେଇ ନବୁ ନା? ଏଇ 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 ଏଇ
କହୁଛୁ ତାକୁ ଖାଲି।
କନି।
ଏଟା ବେଲୁନ କନି। ଏଇ ଯୋଉ ଏଥର ଯୋଉ ଆସିଥିଲା ନେଇକି ଯାଇଥିଲା, ଏଟା ଅଛି ନା?
ଗୋଟିଏ ଆଇସ୍କ୍ରିମ୍, ପୁରାପୁରି ଫ୍ରି। ଗୋଟିଏ କୁଲଫି ଆଇସ୍କ୍ରିମ୍ ମାତ୍ର 30 ଟଙ୍କା। ୟା ସହିତ ଆଉ ଗୋଟିଏ କୁଲଫି ଆଇସ୍କ୍ରିମ୍ ପୁରାପୁରି ଫ୍ରି। ଗୋଟେ ଭ୍ୟାନିଲା କୋନ୍ ଆଇସ୍କ୍ରିମ୍ ମାତ୍ର 30 ଟଙ୍କା। ୟା ସହିତ ଆଉ ଗୋଟେ ଭ୍ୟାନିଲା କୋନ୍ ଆଇସ୍କ୍ରିମ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ବଟର ସ୍କଚ୍ କୋନ୍ ଆଇସ୍କ୍ରିମ୍ କିଣନ୍ତୁ ମାତ୍ର 35 ଟଙ୍କା ଦେଇ।
ମାତ୍ର 20 ଟଙ୍କାରେ। ଷ୍ଟିଲ୍ ଚାମଚ ନିଅନ୍ତୁ, ମାତ୍ର 20 ଟଙ୍କାରେ। କାନ ତୁଳା ନିଅନ୍ତୁ, କାନ ସଫା ତୁଳା ନିଅନ୍ତୁ, ମାତ୍ର 20 ଟଙ୍କାରେ, ମାତ୍ର 20 ଟଙ୍କାରେ। କମ୍ପାନୀ
मंदिर और मस्जिद है, जिस देश में मंदिर और मस्जिद है, उस देश का नाम है हिंदुस्तान। तो मैं कहना चाहूंगा, सारे जहां से अच्छा हिंदुस्तान हमारा।
ଏଇଟା ଆସିଛେ ଖାଇତେ। ଚୁଇଁର ମୋର ବି ଆସିଛେ ଖାଇତେ। ଚୁଇଁ ଆମର ମ୍ୟାଗି ଖାଉଛି, ମାନେ ଚାଉମିନଟା ତା ପାଇଁ ଆକ୍ଚୁଆଲି ମ୍ୟାଗି। ଚା ପାଟି ପୋଡ଼ିବ। ବସି ସମସ୍ତେ ଚାଟ୍ କରି ଖାଉଛନ୍ତି। ଭାଇ ଖାଉଛି, ମୁଁ ବି ଟିକେ ଖାଇବି। ଆମ ଚୁଇଁ ଏଠି ଖାଉଛି। ଖାଅ ଖାଅ ଖାଅ। ସିଏ ଚାମଚ ନେଲେ ଖାଇବ ବୋଲି। ଏ ବାବା ଲୋ।
ଏଇ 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 ଏଇ।
ଚୁଇଁ ଦେନି।
ମାତ୍ର
କନା ଖାଇଆନି କନା।
ଏଇଟା ଭଲ ଦେଖାଯାଉଛି।
ଏଇ ଦହିବରା ପୁଚିକି ପରା ପୁଚିକି ଖାଉନାହିଁ। ହଁ ନା, ଏପଟେ ଆସ। ଅନ୍ଧାରକୁ ଭୁତୁଣୁ ଖାଇବା। ଭାଇ ଖାଇବା ଷ୍ଟାର୍ଟ କରିସାରିଲାଣି, ଆଉ ବି ଖାଇବ। ଆଉ ତ ଶେଷରେ ଆଇସ୍କ୍ରିମ୍ ସମସ୍ତେ ଖାଇଲେ। ଭିଡ଼ିଓ କରିବି। ଏଇବା ଖାଇଦେ।
କେତେ ସୁନ୍ଦର ସୁନ୍ଦର ଚୁଡ଼ି! ଦେଇ ତାର ବାଛିବା ପାଇଁ ଲାଗିଲାଣି ଚୁଡ଼ି। ନା ନା ନା।
ଏଗୁଡ଼ା କେତେ ଲେଖା?
250 30 ଟଙ୍କା।
କାଇଁ ବାକୁଲୁ ଭାଇ ଶୁଣ।
ବସ୍ ଟାଇମ୍ ଦେଖନ୍ତୁ ତମେ। ଆମର ବାଲେଶ୍ୱରରୁ ବାହାରିବାର ଦେଖ, ଆମର ବାଲେଶ୍ୱରରୁ ବାହାରିବାର ଗାଡ଼ି ଟାଇମ୍ ଦେଖିବ କେତେ ଅଛି ମୋ ଟାଇମ୍।
ଜରି ସହ ଚୁଇଁ ଆମର ଖାଇଗଲାଣି।
ନୂଆ ଟାଇମ୍ ଦେଖ ଆମର କେତେ କଣ ପଡୁଛି ହେଲା। ବାଲେଶ୍ୱରରୁ ବାହାରିବ, ଆମ 11:05ରେ ପହଞ୍ଚିବ।
ଜରି ସହ ଖାଇଗଲାଣି ଆଉ।
ଜଲ୍ଦି ବାହାରିଲା ମାନେ ଆମେ ଜଲ୍ଦି ପହଞ୍ଚିବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସମସ୍ତେ ବୁଲିକି ପଳେଇ ଆସିଲୁ। ବୁଲା ସରିଗଲା, ତ ଏବେ ଘରକୁ ପଳେଇବୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।
ନମସ୍କାର।
ରହିଲି ସାଙ୍ଗମାନେ, ନମସ୍କାର।